ନମସ୍କାର ଭାଇମାନେ, ଆଜିର ଏଇ ଯେଉଁ ଭିଡ଼ିଓଟି ଅବିକା କହୁଛି, ସେ ଭିଡ଼ିଓଟି ହେଲା ଗୋଟେ ସତ୍ୟ ଗୋଟେ ମିଛ, ଗୋଟେ ଆଗ ଗୋଟେ ପଛ। ଏ କଥାଟି କ'ଣ? ଥରେ ଗୋଟେ ରିକ୍ସାବାଲା ଗୋଟେ ଲୋକକୁ ରିକ୍ସାରେ ବସେଇକି ନେବା ଭିତରେ ସେ ଜାଣିନଥିଲା ଏ ଲୋକଟି କିଏ। ଉପରେ କଳା, ଭିତରେ ଧଳା ଡ୍ରେସ୍ ସେ ପିନ୍ଧିଛି। ସେ ତାଙ୍କୁ ବସେଇକି ନେବା ଭିତରେ ରିକ୍ସାବାଲା ପଚାରିଛି ପ୍ରଶ୍ନ, କହିଲା, ସାର୍ ଆପଣ କିଏ, କେଉଁଠି ଚାକିରି କରିଛନ୍ତି, କ'ଣ? ସେ କହିଲେ, ମୁଁ ହାଇକୋର୍ଟରେ ଚାକିରି କରିଛି, ମୁଁ ଜଣେ ଓକିଲ। ବାସ୍ ଏତିକି ଜାଣିଲୁ, ଆଉ କିଛି ଜାଣିବା ଦରକାର ନାହିଁ। ମୋତେ ହାଇକୋର୍ଟ ଟିକେ ଧରିକି ଚାଲ, କିନ୍ତୁ କେତେ ପଇସା ନେବୁ? ରିକ୍ସାବାଲା କହିଲା, ଆଜ୍ଞା ମୁଁ 4 ଟଙ୍କା ନେବି। ନା, ଯଦି 4 ଟଙ୍କା ନେବୁ, ତୋର ଯଦି କିଛି ପ୍ରଶ୍ନ ମୋତେ କରୁ, ପ୍ରତି ପ୍ରଶ୍ନରେ ଟଙ୍କେ ଲେଖା ମୁଁ କାଟିବି। ରିକ୍ସାବାଲା ଚୁପ୍ ହେଇକି ଗଲା। ତେଣୁ ପ୍ରଶ୍ନ ପଚାରିଲା, କହିଲା, ସାର୍ ପ୍ରଥମ ପ୍ରଶ୍ନ, ଆପଣ ଓକିଲ ଅଛନ୍ତି, ଆପଣଙ୍କର ୟୁନିଫର୍ମ ଯେଉଁ ଅଛି ଭିତରେ ଧଳା ଉପରେ କାହିଁକି କଳା? ସେ କହିଲେ, ଗୋଟେ ସତ୍ୟ ଗୋଟେ ମିଛ। ଏ କଥାଟି କହିଲେ। ତାମାନେ ଦୁଇଟା ପ୍ରଶ୍ନର ଯେତେବେଳେ ଉତ୍ତର ଦେଇଛନ୍ତି, 2 ଟଙ୍କା ତାର କଟିଗଲା। କହିଲେ, ଆପଣ ଯେତେବେଳେ ଯାହାକୁ ରାୟ ଦିଅନ୍ତି ସେତେବେଳେ କେମିତି କ'ଣ ବିଚାର କରନ୍ତି? ଦ୍ୱିତୀୟ ପ୍ରଶ୍ନ ତାର ୟାଙ୍କର 4ଟା ଉତ୍ତର ହେଇଯାଉଛି। କ'ଣ ନା, ଆଗ ଗୋଟେ ପଛ, ମାନେ ଆଗକୁ ପଛକୁ ଅନେଇକି ଆମେ ବିଚାର କରୁ, ଏଇଭଳି କଥା। ସେଥିପାଇଁ ଏ ଯେଉଁ କଳା କୋଟ୍ ଆଉ ଧଳା ସାର୍ଟ ପିନ୍ଧନ୍ତି, ଇଏ ହେଉଛି ଗୋଟେ ସ୍ୱଚ୍ଛ, ମାନେ ଗୋଟେ ସ୍ୱଚ୍ଛ ବା ଗୋଟେ ସତ୍ୟ, ଗୋଟେ ହେଲା ମିଛ। ଏଇଭଳି ନେଇ ସେ କୋଟଟି ଯେତେବେଳେ ଛାଡ଼ି ଦେଇଛି, ସେ ଯିବା ଭିତରେ ତାର ଉତ୍ତରଟି ଓକିଲ ବ୍ୟାଖ୍ୟା କରିଛି। କହିଲା, ଧନରେ, ଯେଉଁ ଦୁଇଟି ପ୍ରଶ୍ନର ତାର ଉତ୍ତର ହେଉଛି 4 ଭାଗ। କହିଲେ, ଗୋଟେ ଉତ୍ତର ମୁଁ ତୋତେ ଉତ୍ତର ଦିଏ କହୁଛି, କାରଣ ତୁ ପଇସା ବିଲକୁଲ ଆଉ ନେବୁନୁ, ଯେହେତୁ ମୋତେ ପ୍ରଶ୍ନ କରୁଛୁ। ପ୍ରଥମେ କହିଲା ଗୋଟେ ସତ୍ୟ, କହିଲା ସତ୍ୟଟେ କାହାକୁ ପ୍ରକାଶ କରିବୁ? ତୋଠି ରୋଗ ବ୍ୟାଧି କିଛି ହେଇଛି ନା, ଡକ୍ଟର ପାଖକୁ ତୁ ଯିବୁ, ତାଙ୍କୁ ସତ୍ୟ କଥାଟା କହିବୁ, ତାହେଲେ ତୋର ରୋଗ ବ୍ୟାଧି ସିଏ ଜାଣି ତୋତେ ପଥି ଦେଇପାରିବେ, ତୁ ରୋଗ ମୁକ୍ତ ହେଇପାରିବୁ। ସେଠି ମିଛ କହିବୁନୁ, ସେଠି ସତ୍ୟ କହିବୁ। ନା ମିଛଟା କାହାକୁ କହିବି? ତୋ ଜୀବନରେ ତୁ ଯାହା ଇନକମ୍ କରୁ, ଯାହା କରୁଛୁ ନିଜସ୍ୱ ଉପରେ, ନିଜ ମନ୍ତବ୍ୟ, ନିଜ ମତିରେ, ତୋ ସ୍ତ୍ରୀ ଆଗେ ପ୍ରକାଶ କରିବୁନୁ, ତାଙ୍କୁ ମିଛ କହିବୁ। ନା ଗୋଟେ ଆଗ ଗୋଟେ ପଛ, ତ ସମ୍ମୁଖରେ ତୁ ଯାହା ଦେଖିବୁ ସେଇଟା ହିଁ ସତ୍ୟତା। ଆଗକୁ ତୁ ମାଡ଼ି ଚାଲିବୁ, ତା ପୂର୍ବରୁ ତୁ ଯେତେବେଳେ ଆଗକୁ ମାଡ଼ିଗଲୁ ନା, ଟିକେ ପଛକୁ ଚାହିଁବୁ। ଗନ୍ତବ୍ୟ ପଥରେ ଗଲାବେଳେ ଟିକେ ଆଗ ପଛ ଚିନ୍ତା କରିବୁ, ଟିକେ ଭାବିବୁ, ତାହେଲେ ତୁ ଠିକ୍ ଶୀର୍ଷରେ ପହଞ୍ଚି ପାରିବୁ। ଏଇ କଥା କହିକି ଓକିଲଙ୍କୁ ଛାଡ଼ିଲା। ଯାଉଛି ମହାନଦୀ କୂଳ କୂଳେ ଯିବା ସମୟ ଭିତରେ ଗୋଟେ ମଠ ପଡ଼ିଛି। ଓକିଲ ବାବୁଙ୍କଠୁ ପଇସା ଆଉ ନେଲାନି, କାରଣ ଓକିଲ ତାଙ୍କର ଜ୍ଞାନ ଦେଲେ ନା, ତେଣୁ କଣ୍ଡିସନ ଥିଲା ଗୋଟେ ପ୍ରଶ୍ନର ଉତ୍ତର ଦେଲେ ଟଙ୍କାଟା କଟିବ। ସେ 4ଟି ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। ଏଇଭଳି ଯାଉ ଯାଉ ଗୋଟେ ମଠ ପଡ଼ିଛି।
ମଠର ଯିଏ ମହନ୍ତ ସିଏ ମରିଯାଇଛନ୍ତି, ତାଙ୍କୁ ଶ୍ମଶାନକୁ ନେବାକୁ ପଡ଼ିବ, କେହି ଆସୁନାହାନ୍ତି। ଏଇଭଳି ସମୟ ଭିତରେ ଏ ରିକ୍ସାବାଲାଟାକୁ ଡାକିଛନ୍ତି। ସେ ରିକ୍ସାରେ ମହନ୍ତଙ୍କୁ ନଦୀ ବସେଇଲା। ବସେଇ ସାରିକି ଶ୍ମଶାନ ଘାଟକୁ ଗଲା। ମହନ୍ତଙ୍କର ଯେତିକ ବୁକ୍ଚା ବଣ୍ଡଳି ସବୁ ଥିଲା, ଗନ୍ଥା ତକିଆ ସବୁ ନଦୀକି ନେଇକି ଶ୍ମଶାନକୁ ଗଲା। ତାଙ୍କୁ କିଛି ସିଏ ମଠର କର୍ମଚାରୀ କିଛି ଅର୍ଥ ଦେଲେ। ତାକୁ ଧରିକି ସିଏ ନେଇଗଲା ଶ୍ମଶାନକୁ ପୋତିବାକୁ। ଗାତ କରିକି ପୋତିବାକୁ ଯାଉଛି, ପୋତି ଦେବା ଭିତରେ ସେ ଗନ୍ଥା ଫନ୍ଥା ପଦାରେ ପକେଇଦେଲା, ମହନ୍ତଙ୍କୁ ପୋତିଦେଲା। ପୋତି ଦେଇକି ପଦାରେ ଯେତେବେଳେ ଲାଷ୍ଟକୁ ଏରା ଫିକି ଦେଇକି ଆସୁଛି ଗନ୍ଥା ହେଇକା, ମନେ ପଡ଼ିଗଲା ଓକିଲର କଥା। କହିଥିଲେ ଆଗକୁ ଗନ୍ତବ୍ୟ ପଥରେ ଚାଲିଯିବୁ। ଆଗକୁ ଗଲା ଗୋଟେ, ଆଗକୁ ଯିବୁ ମାନେ ପଛ କଥା ମନେ ପଡ଼ିଗଲା। ଆଗକୁ ପୁରା ଶ୍ମଶାନରୁ ବାହାରି ଆସୁଛି, ଗନ୍ଥା ହେଇକାଙ୍କ କଥା ମନେ ପଡ଼ିଗଲା, ପଛ କଥା ବୋଲେ ପଛକୁ ଅନେଇବୁ, ପଛ ହେଇଗଲା। ପୋତି ଦେଇକି ଆସିଲା ସତ୍ୟ, କିନ୍ତୁ ଗନ୍ଥା ଫନ୍ଥାରେ ଯେତେବେଳେ ପଛରେ ଫୋପାଡ଼ି ଦେଇଆସିଛି ନା, ସେଇ ସମୟରେ ମନେ ପଡ଼ିଛି। କହିଲା, ଆରେ ହେ, ଗନ୍ଥାରେ କ'ଣ ରହିଲା? ଏଇଟା ଏତେ ଏତେ ମୋଟା ହେଇଛି କ'ଣ ପାଇଁ? ଦେଖିଲା ଆସିକୁ ଚିରି ଚାରିକି ଅନେକ ଅର୍ଥ ବାହାରିଲା। ତାକୁ ସିଏ ଧରିକି ଆସିଲା ଘରକୁ। ଘରକୁ ଧରିକି ଆସିକି ସ୍ତ୍ରୀକି ଦେଇଛି। ସ୍ତ୍ରୀ ଦେଖିଛି, କହିଲା, ଏତେ ଗୁଡ଼ା ପଇସା କେଉଁଠୁ ଆଣିଲ? ମନେ ପଡ଼ିଗଲା ଓକିଲଙ୍କର କଥା। କହିଲା, କ'ଣ କହିବି? ମନେ ପଡ଼ିଗଲା, ସ୍ତ୍ରୀ ଆଗେ ମିଥ୍ୟା କହିବାକୁ ପଡ଼ିବ। କହିଲା, ମୁଁ ତମ ଉପରେ କାଲି ଯେଉଁ ରାଗିଥିଲି, ସେ ରାଗରେ ବ୍ୟତିବ୍ୟସ୍ତ ହୋଇ କନିଅର ଫଳ ପ୍ରବଳ ଖାଇ ଦେଇଥିଲି ଆତ୍ମହତ୍ୟା କରିବାକୁ। ତାପରେ ମୁଁ ଖାଇକି ନଦୀ ପଠାକୁ ପଳେଇଛି। ଏଇ ସମୟ ଭିତରେ ମୋର ଝାଡ଼ା ବାନ୍ତି ବାହାରିଛି। ସେଇ ଭିତରୁ ଏଗୁଡ଼ା ସବୁ ଯାକ ବାହାରିଛି। ମୁଁ ତାକୁ ଧୋଇ ପୋଛିକି ଧରିକି ଆସିଛି। ଏଇ କଥାଟି କହିଲା। କନ୍ୟା କନିଅରି ଫଳ ଆଉ ଗୁଡ଼ ଖାଇଛି, ଆଉ କିଛି ଖାଇନି। ଆଉ ଏତିକ ମୋ ଝାଡ଼ା ବାନ୍ତିରେ ବାହାରିଲା ସୁନା ରୂପା ଟଙ୍କା ପଇସା। ମୁଁ ଜାଣିନି କ'ଣ ପାଇଁ ଏ କେମିତି କେଉଁ ପ୍ରକାରରେ ସୁନା ରୂପରେ ପରିଗଣିତ ହୋଇଗଲା କନିଅରି ଫଳ ମଞ୍ଜି ଗୁଡ଼, ମୁଁ କହିପାରିବିନି, ମିଛ କହିଛି। ସେଇ ଧନ ରତ୍ନରେ ସ୍ତ୍ରୀ ରତ୍ନ ଅଳଙ୍କୃତ ହେଇଗଲା। ଭଲ ମନ୍ଦ କରିକି ଘର ଦ୍ୱାର କରିକି ରହିଲେ। ପଡ଼ୋଶୀମାନେ ପଚାରିଲେ ଗାଧୁଆ ତୁଠରେ, ହଇଓ, ତମର ତ କିଛି ଧନ ସମ୍ପତ୍ତି ଏତେ ସ୍ୱଚ୍ଛଳତା ନଥିଲା, ସ୍ୱଚ୍ଛତା ନାହିଁ, ତମେ ଏତେ ବଡ଼ ଏତେ ଧନ ସମ୍ପତ୍ତି ଆଣିଲ କେଉଁଠୁ? ନାରୀ କଥା, ନାରୀ କଥା ବ୍ରହ୍ମାଙ୍କୁ ଜାଣନ୍ତି ନାହିଁ। କହିଲେ, କ'ଣ କରିବି, କାହାକୁ କହିବନି ନା କ'ଣ? ନା, କାଲି ରାତିରେ ମୋ ସ୍ୱାମୀ ସ୍ତ୍ରୀ ଭିତରେ ଆମର ଝଗଡ଼ା ହେଇଛି। ମୋ ସ୍ୱାମୀ ଭୋରୁ ଭୋରୁ ସକାଳୁ ପଳେଇଛନ୍ତି ଉଠିକିରି ରିକ୍ସା ଧରିକି, କନିଅରି ଫଳ ଗୁଡ଼ ଖାଇଦେଲେ। ତାପରେ ସେ ଝାଡ଼ା ହେଇଛନ୍ତି ନଦୀ କୂଳରେ ବସିକି, ଖାଲି ଝାଡ଼ା ଆଉ ବାନ୍ତିରେ ଏଇ କନିଅରି ଫଳ ଗୁଡ଼ଟା ଖାଲି ସୁବର୍ଣ୍ଣ ଟଙ୍କା ନୋଟ ଏଇଭଳି ସବୁ ଝାଡ଼ା ବାନ୍ତିରେ ବାହାରିଛି। ନାରୀ ଗଲେ ସ୍ୱାମୀ ସାଙ୍ଗରେ ଝଗଡ଼ା କଲେ, ଦେଖୁଛ ତାଙ୍କର କେତେ ବାଡ଼ି କୋଠା ଘର ଭଲ ମନ୍ଦ, ତାଙ୍କ ସ୍ତ୍ରୀ କେତେ ରତ୍ନ ଅଳଙ୍କାରରେ ଭୂଷିତ ହେଇଛି, ହେଲେ ତମେ କିଛି କରୁନ। ଝଗଡ଼ା କରିଦେଲେ। କହିଲେ, କାଳେ ଦେଖିବା ଆଜି ରାତିଟା ଅପେକ୍ଷା କରି ଆମ ସ୍ୱାମୀ ଆମ କଥାରେ ସେ ଅତିଷ୍ଠିତ ହୋଇ କ'ଣ କରୁଛନ୍ତି କି ନାହିଁ ନାଇଁ ଦେଖିବା। କହିଲେ, ତମକୁ କିଛି ମିଳୁନି ଆତ୍ମହତ୍ୟା କରିବାକୁ, କନିଅରି ଫଳ ଗୁଡ଼ ଖାଉନ, ଛି ନିର୍ଲଜ ଲୋକ। ଏମିତି ଧିକାର କଲେ, ନିଜ ସ୍ତ୍ରୀ ମାନେ ସ୍ୱାମୀକି ଧିକାର କଲେ। ତାପରେ ସିଏ କ'ଣ କଲେ? ସ୍ୱାମୀ ନିର୍ଲଜିଆ ହେଇକି ରହିଲେ, କିଛି ଶୁଣିଲେନି ଜାଣିଲେନି। ଆସିଲେ ରାତିକି, ରାତିକି ତାଙ୍କୁ ଗୁଡ଼ କନିଆରି ମଞ୍ଜି ଖୋଇ ଦେଇଛନ୍ତି। ସମସ୍ତେ ଏବେ ଯାଇକି 6 ନମ୍ବର ମେଡ଼ିକାଲରେ। ତାପରେ ସେ ପରିବେଶ କ'ଣ ହେଉଥିବ ଆପଣମାନେ ଜାଣୁଥିବେ। କଥୋପକଥନରେ କହିଲି, କହିଲେ ଗୋଟେ ସତ୍ୟ ଗୋଟେ ମିଛ, ଗୋଟେ ଆଗ ଗୋଟେ ପଛ। ତେଣୁ ଭାଇମାନେ, ଏ ପୁରାଣର କଥା ସତ୍ୟତା କିଛି ରହିଛି, କିନ୍ତୁ ମୁଁ କଥା ଛଳରେ ଆପଣଙ୍କ ସମ୍ମୁଖରେ ରଖୁଛି।
ପ୍ରକୃତରେ ଆପଣଙ୍କର ହୃଦୟର କଥା କେତେବେଳେ ନାରୀଙ୍କି କହିବେନି। ସେ ନିଜ ସ୍ତ୍ରୀ କହିଲା, ପାଖରେ ଶୋଇ କାନରେ କହି ଗୁପତରେ ସବୁଠୁ କଥା ନିଅଇ। ବହୁତ ଜଟିଳ। ନାରୀ ସେ ନୁହନ୍ତି କାହାରି। ସତ କହିଲି, ପରୀକ୍ଷା କରିବେ। ହଉ ଭାଇ, ଏତିକିରେ ରଖୁଛି।